ଗିରଫ ହେଲେ ନକଲି ମେଡିସିନ ବ୍ୟବସାୟୀ। ବଜାରରେ ମିଳୁଥିବା ହାଇଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ଫେକ୍ କରି ଚଲାଉଥିବା ଦୁଇ ବ୍ୟବସାୟୀଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୁରୀଘାଟ ଥାନା ପୋଲିସ। ଏହି ଦୁଇ ବ୍ୟବସାୟୀ ମେଡିସିନ ମାର୍କେଟକୁ ଛାଡୁଥିଲେ, ଆଉ ଏହା ଫେକ୍ ବୋଲି ଡ୍ରଗ୍ କଣ୍ଟ୍ରୋଲ ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଗତ 9 ତାରିଖରେ ଡ୍ରଗ୍ ଇନ୍ସପେକ୍ଟର ମାଣିକ ଘୋଷ ବଜାରଠାରେ ଥିବା ଦୁଇଟି ମେଡିସିନ ସଂସ୍ଥା ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ତେବେ ଏ ନେଇ ପୁରୀଘାଟ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଆଉ ପ୍ରାଥମିକ ତଦନ୍ତ ପରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କ ସହ ଆଉ କାହା ସହିତ ବ୍ୟବସାୟିକ ଡିଲ୍ ହୋଇଛି, ତାହାର ଘମାଘୋଟ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପକ୍ଷରେ ଏହି କମ୍ପାନୀର ମେଡିସିନ କେଉଁ ଔଷଧ ଦୋକାନ ଏବଂ ହୋଲସେଲରଙ୍କ ପାଖକୁ ଯାଉଛି, ତାହାକୁ ଗୁରୁତ୍ୱର ସହ ନେଇ ଛାନଭିନ ଚଳାଇଥିବା କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 9/10ର ମଧ୍ୟରାତ୍ରିରେ ଡ୍ରଗ୍ ଇନ୍ସପେକ୍ଟର କଟକ 1 ରେଞ୍ଜ ଦୁଇଟି ଲିଖିତ ଅଭିଯୋଗ କରିଥିଲେ ପୁରୀଘାଟ ପୋଲିସ ଷ୍ଟେସନରେ। ସେ ଅଭିଯୋଗରେ ସେ ଜଣାଇଥିଲେ ଯେ ତାଙ୍କର ଯେଉଁ ଭେରିଫିକେସନରେ ସେମାନେ ଦୁଇଟି ଫର୍ମରୁ ସ୍ପୁରିୟସ୍ ଡ୍ରଗ୍ ବା ମେଡ଼ିସିନ ଡିଟେକ୍ଟ କରିଛନ୍ତି ଏବଂ ତାଙ୍କର ଗୋଟେ ସିଜର ଲିଷ୍ଟ ସହିତ ସେ ଅଭିଯୋଗ ପତ୍ର ପୁରୀଘାଟ ପୋଲିସ ଷ୍ଟେସନରେ ଦାଖଲ କରିଥିଲେ। ପୁରୀଘାଟ ପୋଲିସ ଷ୍ଟେସନ 10 ତାରିଖ ଦିନ ସେଇ ଅଭିଯୋଗକୁ ତର୍ଜମା କରି ଦୁଇଟି ଏଫଆଇଆର୍ ରୁଜୁ ହୋଇଥିଲା ପୁରୀଘାଟ ପୋଲିସ ଷ୍ଟେସନରେ। ଏଫଆଇଆର୍ ସଂଖ୍ୟା 221 ଏବଂ 222, 2022, under section 420, 336, 483, 486, 34 IPC। ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଅଛନ୍ତି, ଯେଉଁମାନେ ଏଇ ଦୁଇଟି ଫର୍ମଟାକୁ ଚଲାଉଥିଲେ, ତାଙ୍କୁ ଫାଷ୍ଟ ପୋଲିସ କଷ୍ଟଡ଼ିକୁ ନେଇ ଇଣ୍ଟରୋଗେସନ୍ କରାହେଇଥିଲା। ତାଙ୍କ ଥରୋ ଇଣ୍ଟରୋଗେସନ୍ରେ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରୋକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରୋକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।